ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ହ୍ରଦ ମା କାଳିଜାଇ ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ସଡ଼କ ପଥରରେ ବାଲୁଗାଁ ପର୍ଯ୍ୟନ୍ତ ପ୍ରାୟ 91 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ ଏବଂ ଏହାପରେ ବାଲୁଗାଁ ଠାରୁ 18 କିଲୋମିଟର ଦୂର କାଳିଜାଇକୁ ଜଳପଥ ଦେଇ ଯିବାକୁ ହେବ। ଏଥିପାଇଁ ବିଭିନ୍ନ ଲଞ୍ଚର ଓ ବୋଟ୍ର ମଧ୍ୟ ସୁବିଧା ରହିଛି। ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶାର ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏ ଦ୍ୱୀପରେ ମା କାଳିଜାଇ ପୂଜା ମଧ୍ୟ ପାଉଛନ୍ତି। କାଳିଜାଇ ଚିଲିକାରେ ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କର ଦର୍ଶନ ପାଇଁ ମଧ୍ୟ ଆସିଥାନ୍ତି। ମକର ସଂକ୍ରାନ୍ତିରେ କାଳିଜାଇ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ମଧ୍ୟ ହୋଇଥାଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକ ମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମହାଳିକ, ଅଙ୍ଗାରବନ୍ଧ।
ଆପଣ କେଉଁଠୁ ଆସୁଛନ୍ତି? ଆଚ୍ଛା, ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଜି ଯେଉଁ ଆପଣ ଆସୁଛନ୍ତି, ମାଆଙ୍କର ମାନେ ଦର୍ଶନ ପାଇଁ ଆସିଛନ୍ତି, କ'ଣ ମାନେ ଆପଣଙ୍କର ଇଏଟା ରହିଛି, ଉଦ୍ଦେଶ୍ୟଟା କୁହନ୍ତୁ।
ମାନେ ଆବାହନ କାଳରୁ ତ ମାଆଙ୍କର ଅପାର ମହିମା। ଏ ମହିମା ଆମେ ଛୋଟବେଳେ ପାଠ ପଢ଼ିଲା ବେଳେ କାଳିଜାଇରେ ସନ୍ଧ୍ୟା ପଢ଼ିଥିଲୁ, କିନ୍ତୁ ଆଜି ମାଆଙ୍କର ଆଶୀର୍ବାଦରୁ ଆମେ ଆଜି ପହଞ୍ଚିଲୁ ମାଆଙ୍କ ପାଖରେ। ବହୁତ ଆନନ୍ଦିତ ଆମେ ତ ଖୁସି, ଉତ୍ସାହିତ ମଧ୍ୟ।
ମାଆଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି ତାଙ୍କ ପାଇଁ?
ମାଆଙ୍କ ପାଇଁ ଭୋଗ, ଯାହା ମାଆଙ୍କର ଯାହା ଭୋଗ ଲାଗିଲା ସେଇ ଭୋଗ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଜୟ ମା କାଳିଜାଇ। ମୋ ନାଁ ହେଉଛି ଲିଟନ ଦାସ। ମା କାଳିଜାଇ ଓଡ଼ିଶାର ଯେମିତି ଶକ୍ତିପୀଠରେ ଅନ୍ୟତମ ଶକ୍ତିପୀଠ ହେଉଛନ୍ତି ମା କାଳିଜାଇ। ମା କାଳିଜାଇ ଏଠି ଚାରିଦେବୀ ରୂପରେ ପୂଜା ପାଉଛନ୍ତି: ଆଦିଶକ୍ତି ଗଙ୍ଗା ମାତା, ଦୁର୍ଗା ମାତା, ମା କାଳିଜାଇ। ଆଉ ମା କାଳିଜାଇଙ୍କର ବାର୍ଷିକ ଉତ୍ସବ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ରାଜା ସାହେବ ଆସନ୍ତି, ମାଆଙ୍କ ପାଖରେ ଆଶିଷ କରନ୍ତି ଯେ ଓଡ଼ିଶାର ସମସ୍ତ ଖୁସିରେ, ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ପାରିକୁଦବାସୀ ଖୁସିରେ ରୁହନ୍ତୁ, ମତ୍ସ୍ୟଜୀବୀ ଲୋକ ଯେଉଁ ଆଶ୍ରୟ କରୁଛନ୍ତି ମା କାଳିଜାଇଙ୍କ ଇଷ୍ଟ ଦେବୀ ରୂପରେ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମା କାଳିଜାଇଙ୍କ ବିଷୟରେ ଯେତିକି ଜାଣିଥିବେ ସମସ୍ତେ।
ମା କାଳିଜାଇଙ୍କର ଯେଉଁ ଭକ୍ତମାନଙ୍କର ମାନସ୍କାମନା ରହୁଛି, ତାଙ୍କର ପୂରଣ ହେଲେ ସେମାନେ ଅନେକ ଦୂରାନ୍ତରରୁ ଆସୁଛନ୍ତି।
ହଁ, ମା କାଳିଜାଇଙ୍କର ଯେଉଁମାନେ ବି ମାନସିକ କରନ୍ତି, ବହୁତ ଦୂର ଦୂର ବାଟରୁ ମା କାଳିଜାଇଙ୍କ ପାଖକୁ ଆସନ୍ତି।
ବିଷୟରେ
ଚିଲିକାରେ ଆସିକି ମାଆଙ୍କ ପାଖରେ ମାନସିକ ଡୋରି ବାନ୍ଧନ୍ତି। ମାଆଙ୍କ ଗଛରେ, ମାଆଙ୍କ ପାଖରେ ଯେତେବେଳେ ମାନସିକ ପୂରଣ ହୁଏ, ମାଆଙ୍କ ପାଖକୁ ଆସନ୍ତି। ସେମାନଙ୍କର ଯାହା ବି କିଛି ମାନସିକ
କେମିତି ପାଳନ କରାଯାଏ ଏଠି? ମାନେ ଦୀପ ଫିପ ଜଲାଇକି କେମିତି କ'ଣ କରାଯାଏ ମାଆଙ୍କର ଏଠି? କେମିତି ମାନେ ଲୋକମାନେ, ଭକ୍ତମାନେ ଆସିକି ମାଆଙ୍କୁ କେମିତି ମାନେ କ'ଣ କରନ୍ତି, ଦୀପ ଫିପ ଜଲାଇକି?
ହଁ, ମାଆଙ୍କ ପାଖରେ ଯେତେବେଳେ ବି ଆସନ୍ତି, ମାଆଙ୍କ ପାଖରେ ଦର୍ଶନ କରନ୍ତି। ଦୀପ, ଫୁଲ, ମାଆଙ୍କର ବାଳ ଭୋଗଠୁ ଧରିକି ମିଠା ଭୋଗ, ସାତପୁରୀ ଭୋଗ ବି ଏଇଠି ମାଆଙ୍କ ପାଖରେ ପୂଜା ପାଉଛି। ମାଆଙ୍କ ପାଖକୁ ଯେତେବେଳେ ନିଅନ୍ତି, ପୂଜା କରନ୍ତି। ଆଉ ମାନସିକ ଡୋରି ବି ବାନ୍ଧିବା ପାଇଁ ହେଲେ ମାଆଙ୍କ ପାଖରେ ନାଲି ଶଙ୍ଖା ବନ୍ଧାଯାଏ। ମାଆଙ୍କର ପାଖରେ, ମାଆଙ୍କ ଗଛ ଇଏରେ ବନ୍ଧାଯାଏ। ଆଉ ମାଆଙ୍କର ଯେତେବେଳେ ମାନସିକ ସମସ୍ତଙ୍କର ପୂରଣ ହୁଏ, ମାଆଙ୍କ ପାଖକୁ ଯିଏ ବି ଯାହା, ଆମର ଏଠି ବଳି ପ୍ରଥା ନାହିଁ। ଯେମିତିକି ଆମେ ମାନସିକ କଲା ମାତ୍ରେ ସବୁ ଜାଗା, ପ୍ରାୟ ଜାଗା ତ ଅଛି, ବୋଦା ଗଞ୍ଜାକୁ ବଳି ଦିଆଯାଏ, କିନ୍ତୁ ମା କାଳିଜାଇଙ୍କ ପାଖରେ ଏଠି ବଳିର ପ୍ରଥା ନାହିଁ। ମାଆଙ୍କ ପାଖରେ ମୁଖ୍ୟ ଭୋଗ ପୂଜା ହେଉଛି ଭାତ, ଡାଲି, ବଳିପଡ଼ା, ଯେଉଁଟା ମାଛ ବଳିପଡ଼ା ମାଆଙ୍କର ମୁଖ୍ୟ ଭୋଗ ରୂପରେ ପାଳନ ଏଠି ମୁଖ୍ୟ ଭୋଗରେ ଯାଉଛି। ଆଉ ମାଆଙ୍କର ଖେଚଡ଼ି, ଅନ୍ନ, ବେସର, ମାଛର ଯେକୌଣସି ବି ଆପଣ କରିକି ଏଠି ମାଆଙ୍କ ପାଖରେ ଭୋଗ ବି ପୂଜା କରିପାରିବେ। ମାଆଙ୍କର ମୁଖ୍ୟ ଭୋଗ ପୂଜା ହେଉଛି ମାଆଙ୍କର ଭାତ, ଡାଲି, ବଳିପଡ଼ା, ଯେଉଁଥିପାଇଁ ମାଆଙ୍କର ପ୍ରଖ୍ୟାତ ବିଖ୍ୟାତ ଅଛି। ଓଡ଼ିଶାର ଶକ୍ତିପୀଠର ଅନ୍ୟ ଶକ୍ତିପୀଠ ହେଉଛନ୍ତି ମା କାଳିଜାଇ। ଜୟ ମା କାଳିଜାଇ।
କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ ଅଟେ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲେ। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିଲା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ମଧ୍ୟ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା ଏବଂ ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ। ମାତ୍ର ଜାଇର କୌଣସି ପତ୍ତା ମଧ୍ୟ ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣା କିଛିଦିନ ପରେ ସେହି ବାଟ ଯାଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ।
ତେଣୁ ଧୀରେ ଧୀରେ ତାଙ୍କୁ ମା କାଳିଜାଇଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ ଏବଂ ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କର ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ମଧ୍ୟ ହୋଇଥିଲା। ଏହା ପରଠୁ ମାଙ୍କ ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ମଧ୍ୟ ପାଉଛନ୍ତି। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜ ଜୀବିକା ନିର୍ବାହ ପାଇଁ ନିର୍ଭର ମଧ୍ୟ କରିଥାନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡ ମଧ୍ୟକୁ ଯିବାକୁ ମଧ୍ୟ ପଡ଼ିଥାଏ। ବିଶ୍ୱାସ ଅଛି ଯେ ସେହି ମତ୍ସ୍ୟଜୀବୀମାନଙ୍କୁ ମା କାଳୀ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ରୁ ମଧ୍ୟ ରକ୍ଷା କରିଥାନ୍ତି। ତେଣୁ ଚିଲିକା ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟ ଦେବୀ ରୂପେ ପୂଜା ମଧ୍ୟ କରିଥାନ୍ତି। ଏହି ମା କାଳିଜାଇ ମନ୍ଦିରରେ ପୂଜକ ଭାବେ ଜଗନ୍ନାଥ ଦାସ, ଧର୍ମେନ୍ଦ୍ର ପଣ୍ଡା ଏବଂ ସହଯୋଗୀ ପୂଜକ ଭାବେ ଲୋଟନ ଦାସ, ଆଶୁତୋଷ ପଣ୍ଡା ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ମାଙ୍କର ଆଶୀର୍ବାଦ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଥାଏ। ଭୁବନେଶ୍ୱରରୁ ଭଗବତୀ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,